ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ସୂର୍ଯ୍ୟଶକ୍ତି ଭାରତ ଇନଫ୍ରା ତରଫରୁ ବସ୍ତା ବ୍ଲକ ଅଧୀନସ୍ଥ ବାସୁଚକୁରି ଗ୍ରାମ ପଞ୍ଚାୟତ ଅଫିସ ଗୃହରେ ସଚେତନ କାର୍ଯ୍ୟକ୍ରମ ହୋଇଯାଇଛି। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର କାର୍ଯ୍ୟକ୍ରମ। ଆଜି ତା 7/8/2025 ଗୁରୁବାର ଅପରାହ୍ନ 4 ଘଟିକା ସମୟରେ ସୂର୍ଯ୍ୟଶକ୍ତି ଭାରତ ଇନଫ୍ରାର ଏରିଆ କୋଅର୍ଡିନେଟର ରାଜେନ୍ଦ୍ର କୁମାର ବେହେରା ଓ ତପନ କୁମାର ବେହେରା ଓ ବାବୁରାମ ବେହେରାଙ୍କ ଆହ୍ୱାନରେ ଆଦର୍ଶ ସମାଜସେବୀ ସରପଞ୍ଚଙ୍କ ପ୍ରତିନିଧି ଗୌରହରି ଦାସ ମୁଖ୍ୟ ଅତିଥି ଥିବାବେଳେ ସୂର୍ଯ୍ୟଶକ୍ତି ଇନଫ୍ରା ରାଜ୍ୟ ଓ ଜିଲ୍ଲା କୋଅର୍ଡିନେଟର ଓ ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ସଦାଶିବ ସେଠୀଙ୍କ ସଭାପତିତ୍ୱରେ ସମ୍ମାନିତ ଅତିଥି ଜଳେଶ୍ୱର ବ୍ଲକ କୋଅର୍ଡିନେଟର ଅନିରୁଦ୍ଧ ଦାସ, ବସ୍ତା ବ୍ଲକ କୋଅର୍ଡିନେଟର ଭୀଷ୍ମଚରଣ ମଲ୍ଲିକ, ଅତିଥି ବସ୍ତା ଏରିଆ କୋଅର୍ଡିନେଟର ଭବାନୀ ଶଙ୍କର ଦାସ ମଞ୍ଚାସୀନ ଥିବାବେଳେ ଶ୍ରୀ ସେଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ବିଶ୍ୱଗୁରୁ ନରେନ୍ଦ୍ର ଦାମୋଦର ମୋଦି, ଜନପ୍ରିୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଲେଶ୍ୱର ସାଂସଦ ପ୍ରିୟ ପ୍ରତାପ ଷଡ଼ଙ୍ଗୀ, ଆଦର୍ଶ ସମାଜସେବିକା ସରପଞ୍ଚ ନମିତା ଦାସ, ଆଜିର ମୁଖ୍ୟ ଅତିଥି ସରପଞ୍ଚଙ୍କ ପ୍ରତିନିଧି ଗୌରହରି ଦାସ ଓ ସୂର୍ଯ୍ୟଶକ୍ତି ଭାରତ ପରିବାର ସମସ୍ତ ଏସି ଓ ବିସି ଏବଂ ସମସ୍ତ ବିଜୁଳି ଉପଭୋକ୍ତାମାନଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ପ୍ରଧାନମନ୍ତ୍ରୀ ଗ୍ୟାରେଣ୍ଟି ସୌର ପ୍ରକଳ୍ପ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ଅନଗ୍ରିଡ୍ ରୁଫଟପ୍ ସୋଲାର, ଛାତ ଉପରେ ସୋଲାର ଲଗାଇ 300 ୟୁନିଟ୍ ମାଗଣା ବିଜୁଳି ପାଇବା, 100% ଅନଲାଇନ୍ ପ୍ରକ୍ରିୟା, 5 ବର୍ଷ ରକ୍ଷଣାବେକ୍ଷଣ, 25 ବର୍ଷ ୱାରେଣ୍ଟି, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମୋଟ ସବସିଡି 1,00,038 ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବା, 3 କିଲୋ ୱାଟ୍ ପର୍ଯ୍ୟନ୍ତ କଥା ଦେଇ କଥା ରଖିଥିବାରୁ ବିଜୁଳି ବିଲ୍ ଜିରୋ ସହିତ ସରକାରଙ୍କୁ ବିଜୁଳି ବିକି ଲାଭବାନ ହେବେ। ନାମ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମୁଫତ ବିଜୁଳି ଯୋଜନା। ଏହା ଛାତ ଉପରେ ଅନଗ୍ରିଡ୍ ସୋଲାର ପ୍ୟାନେଲ ଲଗାଇ 300 ୟୁନିଟ୍ ବିଜୁଳି ମାଗଣା ପାଇବା, ପରିବେଶକୁ ସୁସ୍ଥ ରଖିବା ସହିତ ବେକାର ଯୁବକ ଯୁବତୀ, ମହିଳାମାନେ ସ୍ୱାବଲମ୍ବୀ ହେବା, ନିଯୁକ୍ତି, ପ୍ରତ୍ୟେକ ବିଜୁଳି ଉପଭୋକ୍ତା ବିଜୁଳି ଭୃତିରୁ ମୁକ୍ତି ପାଇବା। ସୂର୍ଯ୍ୟ ଶକ୍ତି ଭାରତ ଇନଫ୍ରା ମାଧ୍ୟମରେ ଟାଟା, ଆଦାନୀ, ୱାରି, ଲେମିନାନ୍ ସଫାର, ସିଟିଜେନ୍ ପ୍ରଭୃତି ନାମୀଦାମୀ କମ୍ପାନୀର ସୋଲାର ପ୍ୟାନେଲ ଲଗାଇ ପାରିବେ ବୋଲି ପ୍ରକାଶ କରିଥିଲେ। ପିଏମ୍ ସୂର୍ଯ୍ୟଘର ଯୋଜନା, ପିଏମ୍ କୁସୁମ ଯୋଜନା, ପିଏମ୍ ଷ୍ଟ୍ରିଟ୍ ଲାଇଟ୍ ଯୋଜନା, ସୌରଚୁଲା ସମ୍ପର୍କରେ ବୁଝାଇଥିଲେ। ପିଏମ୍ ସୂର୍ଯ୍ୟଘର ଯୋଜନାକୁ କାର୍ଯ୍ୟକାରୀ କରି ଲୋକଙ୍କୁ ସେବା ଯୋଗାଇ ଦେବା ନିମନ୍ତେ ପ୍ରତ୍ୟେକ ପଞ୍ଚାୟତରେ ଏରିଆ କୋଅର୍ଡିନେଟର, ବ୍ଲକରେ ବ୍ଲକ କୋଅର୍ଡିନେଟର ନିଯୁକ୍ତି କରାଯାଇଛି। ପ୍ରତ୍ୟେକ ଇଲେକ୍ଟ୍ରିକ୍ ଉପଭୋକ୍ତାଙ୍କ ଘର ଛାତ ଉପରେ ହୀରାକୁଦ ସ୍ଥାପନ ହେବ। ଆଜୀବନ 3 କିଲୋ ୱାଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ଦେବେ ନାହିଁ ଉପଭୋକ୍ତା। ଯାହା ନାମରେ ଇଲେକ୍ଟ୍ରିକ୍ ବିଲ୍ ଅଛି, ତାଙ୍କର ଆଧାର କାର୍ଡ, ପ୍ୟାନ୍ କାର୍ଡ, ବ୍ୟାଙ୍କ ପାସବୁକ୍, ପଟାର ଜେରକ୍ସ, ମୋବାଇଲ ନମ୍ବର। ଶେଷରେ ବସ୍ତା ବ୍ଲକ କୋଅର୍ଡିନେଟର ଶ୍ରୀ ମଲ୍ଲିକ, ସୂର୍ଯ୍ୟଶକ୍ତି ଭାରତର ଡାଇରେକ୍ଟର ଅରବିନ୍ଦ ନାୟକ ଓ ଉଡ଼ାଣ ଇଣ୍ଡିଆ ରାଜ୍ୟ ସମ୍ପାଦକ ସଦାଶିବ ସେଠୀ, ଏସ୍ସି ରାଜେନ୍ଦ୍ର କୁମାର ବେହେରା, ଏସ୍ସି ତପନ କୁମାର ରଣା ଧନ୍ୟବାଦ ଜଣାଇଥିଲେ। ଏହି ସଭାରେ ଉପସ୍ଥିତ ଥିଲେ ଦୀନକୃଷ୍ଣ ବେହେରା, ଆନନ୍ଦ କୁମାର ଦାସ, ହରିହର ଜେନା, ରଞ୍ଜନ କୁମାର ଦାସ, ରାମଚନ୍ଦ୍ର ସାହୁ, ପ୍ରତାପ ବାରିକ, ରାମହରି ଜେନା, ପଦ୍ମଲାଭ ଦାସ, ଗୀତାରାଣୀ ଦାସ, ରୁକ୍ମଣୀ ମହାନ୍ତ, ସବିତା ବେହେରା, ପାର୍ବତୀ ସାହୁ, ଗୀତାରାଣୀ ବେହେରା ଓ ବାଲିଆପାଳ ବ୍ଲକ ବିସି ଶୁଭ୍ରାଂଶୁ ଶେଖର ସେଠୀ, ସ୍ୱାଧୀନ ଦାସ ଓ ଏସ୍ସି ଅନିଲ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶୁଭ୍ରା ଶଙ୍କରଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।